ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଆପଣମାନଙ୍କୁ +2 ସେକେଣ୍ଡ ଫେଜ୍ ଏଡମିଶନ ବିଷୟରେ। ତ ସେକେଣ୍ଡ ଫେଜ୍ର ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ସେକେଣ୍ଡ ଫେଜ୍ରେ କେଉଁମାନେ ଆପଣମାନଙ୍କର ଆବେଦନ କରିପାରିବେ ଆଣ୍ଡ କେଉଁମାନେ ଆବେଦନ କରିପାରିବେ ନାହିଁ ଆଣ୍ଡ ଆପଣଙ୍କର ଡେଟ୍ କେବେ ଯାଏଁ ଲାଷ୍ଟ ଡେଟ୍ ରହିଛି, ସେ ବିଷୟରେ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଫାର୍ଷ୍ଟ ଆମେ ଜାଣିବା ଯେଉଁଟାକି କେଉଁମାନେ ଆବେଦନ କରିପାରିବେ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ। ଓକେ, ତ ଫାର୍ଷ୍ଟ ଯେଉଁମାନେ ଆପଣଙ୍କର ଟୋଟାଲି ଆପ୍ଲାଏ କରିନଥିଲେ, ଫାର୍ଷ୍ଟ ଫେଜ୍ରେ କ୍ୟାପ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିନଥିଲେ, ତ ଆପଣମାନେ ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁମାନେ ଟୋଟାଲି ସିଲେକ୍ସନ୍ ହେଇନାହାନ୍ତି, ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ ବଟ୍ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆଣ୍ଡ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ଟି ଆସିନି, ତ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ଥାର୍ଡ଼ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛନ୍ତି ଫାର୍ଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ, ତ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ବହୁତ ହି ଖୁସି ଖବର ନା? ତ ଆପଣମାନେ କିପରି ଭାବରେ ଆପ୍ଲାଏ କରିବେ? ତ ଆପଣଙ୍କର ସେଇ ପୁରୁଣା ଆଇଡ଼ି ପାସୱାର୍ଡ଼ ଯେଉଁ ରହିଛି, ସେଇଟା ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ବାସ୍ ଆପଣଙ୍କୁ ଯେଉଁଟାକି ରହିଛି ଆପଣଙ୍କର ଆପ୍ଲିକେସନ୍ ଫିଟା ଦେବା ପାଇଁ ପଡ଼ିବ। ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଥିଲେ, ତାଙ୍କର ଖାଲି ଆପ୍ଲିକେସନ୍ ଫି ଲାଗିବ। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ, ତାଙ୍କର ସିଲେକ୍ସନ୍ ଆସିନଥିଲା, ତାଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆଣ୍ଡ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବେ, ତାଙ୍କର ଆପ୍ଲିକେସନ୍ ଫିଟି ଲାଗିବ। ତ ବୁଝିପାରିଲେ କେଉଁମାନେ ଆପଣମାନେ ଆବେଦନ କରିପାରିବେ ଆଣ୍ଡ କେଉଁମାନେ କରିପାରିବେ ନାହିଁ। ଠିକ୍ ଅଛି। ତ ଆବେଦନ ଷ୍ଟାର୍ଟ କେବେଠାରୁ ହେଇଛି ନା ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଛି 10 ସେପ୍ଟେମ୍ବର। ଆପଣଙ୍କର ଆପ୍ଲାଏ ପ୍ରକ୍ରିୟା ଷ୍ଟାର୍ଟ ହେଇଛି, ଚାଲିବ ଯେଉଁଟାକି ଆପଣଙ୍କର 27 ସେପ୍ଟେମ୍ବର ପର୍ଯ୍ୟନ୍ତ। ହଁ ଫ୍ରେଣ୍ଡସ୍, ଆପଣଙ୍କର 10 ସେପ୍ଟେମ୍ବର ଆରମ୍ଭ ହେଇଛି, ଚାଲିବ ଆପଣଙ୍କର 27 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରନ୍ତୁ ଆଣ୍ଡ ନିଜର ମନପସନ୍ଦର କଲେଜରେ ଆପଣମାନେ ମଧ୍ୟ ସିଟ୍ ପାଇପାରିବେ। ହଁ ଫ୍ରେଣ୍ଡସ୍, ତ ଆଉ ଗୋଟେ ବହୁତ ପିଲାର ଡାଉଟ୍ ଯେ ସ୍ପଟ୍ ଆଡ଼ମିସନ୍ ହେବ କି ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ଡେଟ୍ ଆପଣଙ୍କର ରହିଛି 15 ସେପ୍ଟେମ୍ବରରେ। 15 ସେପ୍ଟେମ୍ବର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ଯେଉଁ ପିଲାମାନଙ୍କର ଆପଣଙ୍କର ସ୍ପଟ୍ର ମେରିଟ୍ ଲିଷ୍ଟରେ ନାମ ଥିବ, ତ ସେମାନେ ହିଁ କେବଳ ଆପଣଙ୍କର ସ୍ପଟ୍ରେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ନାମ ନଥିବ, ତ ସେମାନେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ବୁଝିପାରିଲେ? ତ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ନାମ ଆସିନଥିବ, ତ ଆପଣମାନେ ମଧ୍ୟ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ଆପ୍ଲାଏ କରିପାରିବେ। 10 ତାରିଖରୁ ଆରମ୍ଭ କରିକି 27 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, ତ ଭୁଲିବେ ନାହିଁ। ଓକେ, ତ ଆପଣମାନେ ଜାଣିପାରିଲେ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ କେଉଁମାନେ ଆପ୍ଲାଏ କରିପାରିବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତ ସେକେଣ୍ଡ ଫେଜ୍ରେ ପୁଣି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ କି, ମତଲବ ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବ କି? ତ ଆନ୍ସର୍ ହେଉଛି ଆପଣଙ୍କର ନାହିଁ। ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଥିଲା, ତ ସେମାନେ ଆଡ଼ମିସନ୍ ଫି ପେମେଣ୍ଟ କରିସାରିଛନ୍ତି, ତ ଆପଣଙ୍କର ସେଥିରୁ ହିଁ କଟିବ। ତ ଆପଣଙ୍କୁ ଆଉଥରେ ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଦେବା ପାଇଁ କେଉଁମାନଙ୍କୁ ପଡ଼ିବ ନା ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ସିଲେକ୍ସନ୍ ହେଇନଥିଲେ, ତାଙ୍କର ଆଡ଼ମିସନ୍ ଫି ଲାଗିବ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତାଙ୍କର ଆଡ଼ମିସନ୍ ଫି ଲାଗିବ। ବୁଝିପାରିଲେ? ତ ଏଇଟା ହିଁ ଥିଲା ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ର ଭିଡ଼ିଓଟି। ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।